ଯୁଯୁମୁରା ବ୍ଲକ ଅନ୍ତର୍ଗତ ଦେଦରନୂଆଁପାଲି ଗ୍ରାମରେ ମାର୍ଗଶୀର ମାସର କୃଷ୍ଣପକ୍ଷ ଏକାଦଶୀରେ ଗୀତାପାଠ, ସତ୍ସଙ୍ଗ ଓ ବାରସ୍କନ୍ଧ ପାଠ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଗ୍ରାମବାସୀ ଓ ଅନେକ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଭକ୍ତମାନେ ଯୋଗଦାନ କରି ପ୍ରଭୁ କୃପା ଲାଭ କରିଥିଲେ। ଦୀର୍ଘ 6 ବର୍ଷ ହେବ ଏହି ଉତ୍ସବ ପାଳନ ହେଉଥିବା ବେଳେ ଆସନ୍ତା ବର୍ଷ ଏହାକୁ ଧୁମଧାମ ସହ ପାଳନ କରାଯିବ ବୋଲି ଆୟୋଜକମାନେ କହିଛନ୍ତି। ତେଣୁକରି ଆସନ୍ତା ବର୍ଷ ଶ୍ରଦ୍ଧାଳୁ ଭକ୍ତମାନେ ଅଧିକରୁ ଅଧିକ ଆସିବା ପାଇଁ ନିମନ୍ତ୍ରଣ ସହ ନିବେଦନ କରିଛନ୍ତି। ଏହି ଉତ୍ସବ ସକାଳ 6ଟାରୁ ଆରମ୍ଭ ହୋଇ 4ଟାରେ ସମାପ୍ତ ହୋଇଥିଲା ଏବଂ ଶେଷରେ ସମସ୍ତେ ପ୍ରସାଦ ସେବନ କରିଥିଲେ। ଯୁଯୁମୁରା ବ୍ଲକରୁ ହେମନ୍ତ ଭଇଁସାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।